କଳିଙ୍ଗ ସମାଚାର। ରାଜକନିକା ଅଚ୍ୟୁତପୁର ଗାଁର ଖଗେଶ୍ୱର ମହାନ୍ତିଙ୍କ ତେଲ ଲୁଣର ସଂସାର। ମୂଲ ମଜୁରୀ ଲାଗି ପରିବାର ଚଳେ। ଗୋଟେ ପଟେ କରୋନା ଲକଡାଉନ ଲାଗି ସବୁଆଡ଼େ ବନ୍ଦ। ଦିନକୁ ଦୁଇ ଓଳି ଖାଇବା ଏହି ପରିବାର ପାଇଁ ଜଟିଳ ହୋଇପଡ଼ିଥିବା ବେଳେ ଦୈବ ସାଜିଲା ଦାଉ। ନିମିଷକରେ ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଘର। ଭାଗ୍ୟ ବଳରୁ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। କେବଳ ସେତିକି ନୁହେଁ, ଜଳୁଥିବା ଘରର ଦୁଇ ପାଖରେ ଥିବା ଦୁଇଟି କୋଠା ଘର ଲାଗି ଅଚ୍ୟୁତପୁର ଗାଁ ମଧ୍ୟ ଏହି ବିପଦରୁ ରକ୍ଷା ପାଇଛି। ଅଭିଯୋଗ ମୁତାବକ, ଖଗେଶ୍ୱରଙ୍କ ଘରେ ଥିଲା ଦୁଇଟା HP କମ୍ପାନୀର ଗ୍ୟାସ୍ ଟାଙ୍କି। ଗୋଟାଏ ସଂଯୋଗ ଥିଲା ଚୁଲା ସହିତ, ଅନ୍ୟଟି ଥିଲା ପଛ ଘରେ। ସନ୍ଧ୍ୟାବେଳେ ଖଗେଶ୍ୱରଙ୍କ ପତ୍ନୀ ସନ୍ଧ୍ୟା ଦେଇ ଗ୍ୟାସ୍ ଚୁଲାରେ କ୍ଷୀର ଗରମ କରିବାକୁ ବସାଇ ବସିଥିଲେ ଗାଁ ଦାଣ୍ଡରେ। ଆଉ ତାପରେ ସରିଗଲା ସବୁକିଛି। ଅଭିଯୋଗ ମୁତାବକ, ଘରେ ଭରା ହୋଇ ରହିଥିବା ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ ଘଟଣା ଯାହା ହେଉନା କାହିଁକି, ବର୍ତ୍ତମାନ ସ୍ଥିତିରେ ଅଗ୍ନି ଦୁର୍ଘଟଣାରେ ସର୍ବସ୍ୱ ହରାଇଥିବା ପରିବାରକୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ତେବେ ଏପରି ସ୍ଥଳେ ଖଗେଶ୍ୱରଙ୍କର ବର୍ଷକର ଧାନ ଚାଉଳ ସବୁ ଘରର ଆସବାବପତ୍ର ଭିତରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବେ କେବଳ ପାଉଁଶ ଭିତରୁ କିଛି ସ୍ମୃତି ଖୋଜୁଛନ୍ତି ଖଗେଶ୍ୱରଙ୍କ ପରିବାର। ଆଉ ଖଗେଶ୍ୱରଙ୍କ ପତ୍ନୀ ପଡ଼ୋଶୀ ପିଣ୍ଡାରେ ବସି ଅନେଇ ବସିଛନ୍ତି ନିଜ ପୋଡ଼ିଯାଇଥିବା ଘରକୁ। ତେବେ ପ୍ରକୃତ ଅଗ୍ନିକାଣ୍ଡର କାରଣ ଖୋଜିବା ସହିତ ସର୍ବସ୍ୱ ହରାଇଥିବା ଖଗେଶ୍ୱରଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
କ'ଣ ସେଇ ଗ୍ୟାସ୍ ତାଙ୍କର ମାନେ ଲିକ୍ ଅଛି, ଗ୍ୟାସ୍ ଲିକ୍ ଅଛି ତ ଧୂପ ଦେଇକି ଆସିଛନ୍ତି। ସେଇ ବୋଧେ ଗ୍ୟାସ୍ଟା ଧରିଛି। ଧରିଲା ପରେ ହଠାତ୍ ଘରଟା ଭିତରେ ବୋଧେ ଧରିଲା। ଧରିଲା ପରେ ଇଏ ମାନେ ଧୂପଟା ଦେଇ ଦେଇଥିଲା, ବାହାରକୁ ପଳେଇ ଆସିଛନ୍ତି ତ ବସିଛନ୍ତି, କରେଣ୍ଟ ନଥିଲା ବର୍ଷା ପରେ। ତାପରେ ତା କଣ୍ଟ୍ରୋଲ ନାହିଁ ତ ହୁ ହୋଇ ସେ ଘର ଭିତରେ ଜଳୁଛି, କେହି ତ ପଶି ପାରିଲେନି ଆଉ।
କୋଉ କମ୍ପାନୀର ଗ୍ୟାସ୍ ଥିଲା?
HP company.
ତାପରେ କଣ କଲେ?
ତାପରେ ତ ଆଉ ମାନେ ହଠାତ୍ ତ ଘର ଭିତରେ ଟୋଟାଲ ତ ନିଆଁ କଭର, ଗ୍ୟାସ୍ ହୁ ହୋଇ ଜଳୁଛି। ତାପରେ ଲୋକ ପ୍ରାୟ ଦେଢ଼ ଘଣ୍ଟା ଖଣ୍ଡେ ପ୍ରାୟ ଜଳିଲା। କେହି ଗାଁ ଲୋକ ଖାଲି ଠିଆ ହେଇକି ରହିଲା, କିଛି ମାନେ ସମୟ ନାହିଁ କିଛି କରିବାର ବି ଉପାୟ ନାହିଁ।
ବର୍ତ୍ତମାନ କଣ ସବୁ କ୍ଷତି ହେଇଛି ତାଙ୍କର? ସବୁ କ୍ଷତି ହେଇଛି କଣ?
ଟୋଟାଲ ଜିନିଷ ନଷ୍ଟ, ଯାହା ଥିଲା ଘରେ କୌଣସି ଜିନିଷ ଉଦ୍ଧାର ନାହିଁ। ତା ଭିତରେ ତ କେହି ପଶି ପାରୁନାହାନ୍ତି।
ସରକାରୀ ସାହାଯ୍ୟ କଣ ମିଳିଲାଣି?
ସରକାରୀ ସାହାଯ୍ୟ ତହସିଲଦାର ଆସିଥିଲେ, ପାଲ ଫାଲ ଦି ଖଣ୍ଡ ଦେଇକି ଯାଇଛନ୍ତି।
ତ ନାଁଟା କଣ କହିଲେ?
ଉର୍ମିଳା ବିଶ୍ୱାଳ।
କଣ କହିବେ, କେମିତି କଣ ନିଆଁ ଲାଗିଲା କାଲି?
ନିଆଁଟା ମୁଁ ଯେତିକି ଜାଣି ତାଠୁ ଯେତିକି ମାନେ ତାର ଯୋଉ ଟାଙ୍କିଟା ଯୋଉଟା ନ ଫାଟି ସେଇଟା ଲିକ୍ ଥିଲା। ପ୍ଲସ୍ ଇଏ ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପ ଦେଇ ଦେଇକି ଆଇଛି। ଆସିଲା ପରେ ଇଆଡ଼େ ଆସି ବସିଛି। ତାପରେ ତ ଧୂଆଁ ହେଇଛି, ହାଲା ହେଲା, ଧୂଆଁ କଣ ଅଛି, ଦେଖିଲା ବେଳକୁ ଗ୍ୟାସ୍।
ଯୋଉ ଟାଙ୍କି ଗୁଡା କୋଉ କମ୍ପାନୀର ସବୁ?
HPର। ଗୋଟେ ଟାଙ୍କି ଫାଟିଲା, ଯୋଉଟା ଫୁଲ୍ ଥିଲା ସେଇଟା ଫାଟିଛି, ଆଉ ଯୋଉଟା ଲିକ୍ ଥିଲା ସେଇଟା ଫାଟିଲା, ଲିକ୍ରେ ଜଳିଲା ଆଉ।
ଟିକେ ନାଁଟା କଣ କହିଲ?
ବାସନ୍ତୀ ମହାନ୍ତି।
କଣ କହିବ, କାଲି କେମିତି କଣ ନିଆଁ ଲାଗିଲା?
କଣ କେମିତି ଲାଗିଛି ତା ବି ମୁଁ କହିପାରିବିନି।
କେମିତି ଜାଣିଲେ, କେମିତି ନିଆଁ ଲାଗିଲା ବୋଲି?
ଏ ହାଲା କଲେ ଯେ ମୁଁ ସେଇ ଦୁଆରେ ବସିଥିଲି, ମୋ ପୁତୁରା ବୋଉ ମୁଁ। ଧୂଆଁ ଆମ ଏଠି କିଛି ଜଣା ପଡ଼ୁନି, ବାହାରେ ସବୁ ତାଙ୍କ ଘର ହାଲା କଲା, ଧୂଆଁ ଧୂଆଁ। ସେ ନାତୁଣୀ ଆସିକି ଦେଖିଲା, ଏମିତି ଅନେଇଲା ଦୋକରେ, କହିଲା, "ବାସନ୍ତୀ ମା, ଆମ ଦୋକରେ କ'ଣ ଧୂଆଁ?" ମୁଁ ତ କାଲି ଦୌଡ଼ିକି ଆସି କବାଟ ଖୋଲି ଦେଇକି ମୋର କୁଆଡ଼େ ବେହୋସ ହୋସ ଅଛି କି ନ ଅଛି ମୁଁ କହିପାରିବିନି। ସେ ଝିଅ କହିବ ସବୁ, ତାଙ୍କର ଏଠି ଥିଲି।
ଗ୍ୟାସ୍ ଚୁଲାରେ କଣ ବସେଇଥିଲେ?
ଗ୍ୟାସ୍।
ଗ୍ୟାସ୍ ସେ ଲଗେଇ ନଥିଲା, କିନ୍ତୁ ଟାଙ୍କିଟା ଲିକ୍।
କଣ ଅସୁବିଧା କଣ ଥିଲା?
କ'ଣ ଥିଲା ମୁଁ କିଛି ଜାଣିପାରିବିନି। 3-4 ଦିନ ହେବ ମୋ ଦେହ ଖରାପ, ମୋ ଆଣ୍ଠୁ ଦୁଇଟା ଖରାପ, ମୁଁ ଚାଲିପାରେ ନା। ମୋ ଝିଅ ରୋଷେଇବାସ କରିଦେଇ।
ପ୍ରେମାନନ୍ଦ ବେହେରା, ଅତିରିକ୍ତ ତହସିଲଦାର, କନିକା ତହସିଲ।
କ'ଣ କହିବେ ସାର୍, ଗତକାଲି ରାତିରେ ଯେଉଁ ସନ୍ଧ୍ୟାବେଳେ ଯେଉଁ ଅଚ୍ୟୁତପୁରରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଯେ ପରିବାର ପୁରା ସମ୍ପୂର୍ଣ୍ଣ ଭାବରେ ବିପନ୍ନ ହୋଇଯାଇଛି, କ'ଣ ସାର୍ ସରକାର ସାହାଯ୍ୟ ତାଙ୍କୁ ଯୋଗାଇଦେବେ?
ଅଚ୍ୟୁତପୁର ଗ୍ରାମରେ କାଲି 7ଟା 45ରେ ଗ୍ୟାସ୍ ଦୁର୍ଘଟଣା ଜନିତ ଏକ ଫାୟାର ଆକ୍ସିଡେଣ୍ଟ ହୋଇଥିଲା। ସେହି ଫାୟାର ଆକ୍ସିଡେଣ୍ଟର ଖବର ପାଇ ତୁରନ୍ତ ମୁଁ ଏବଂ ଆମର ତହସିଲଦାର ମହୋଦୟ ଯାଇ ସେଠି ପହଞ୍ଚି ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରେଡକ୍ରସ୍ ଫଣ୍ଡରୁ ଆର୍ଥିକ 5000 ଟଙ୍କା ଏବଂ ପଲିଥିନ୍ର ସହାୟତା ଯୋଗାଇ ଦେଇଥିଲୁ। ତତ୍ସଙ୍ଗେ ସଙ୍ଗେ ପ୍ରିଲିମିନାରୀ ରିପୋର୍ଟ କରିବା ପାଇଁ ମଧ୍ୟ ଆର୍ଆଇକୁ ନିର୍ଦ୍ଦେଶ ଦେଇଥିଲୁ ଏବଂ ସରକାରଙ୍କ ତରଫରୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯାହା ଆର୍ଥିକ ସାଙ୍କସନ ହେବ, ତାକୁ ମଧ୍ୟ ତୁରନ୍ତ ଯୋଗାଇ ଦେବୁ ବୋଲି ଆପାତତଃ ମନେ ରଖିଛୁ।
ସାର୍, ବର୍ତ୍ତମାନ ସାର୍ ଯେଉଁ ଖାଦ୍ୟପେୟର ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଦେବ ତାଙ୍କୁ, ଯେ ସେମାନେ ଖାଇବେ କ'ଣ, ତା ପାଇଁ କ'ଣ ବ୍ୟବସ୍ଥା ସରକାର ତରଫରୁ କରାଯାଇଛି?
ତା ପାଇଁ ବିଡ଼ିଓ ମହୋଦୟଙ୍କୁ ମଧ୍ୟ କୁହାଯାଇଛି, ପଞ୍ଚାୟତ ତରଫରୁ ତାଙ୍କୁ ମଧ୍ୟ ଖାଇବାର ବ୍ୟବସ୍ଥା ଯୋଗାଇ ଦିଆଯିବ ଏବଂ କିଛି ଡ୍ରାଏ ଫ୍ରୁଟ୍ ଆଉ କିଛି ଡ୍ରାଏ ଗ୍ରୋସରୀ ଆଇଟମ୍ ମଧ୍ୟ ଯୋଗାଇ ଦେବା ପାଇଁ ଆଜି ବ୍ୟବସ୍ଥା କରିଛୁ।
ରାଜକନିକାରୁ ମୁମତାଜ ବେଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।